ନା କାଣା କାଣା ନା?
ହଁ।
ଆର୍ ସେ ମାଲା ନା କାଣା କେନ୍ ସୂତାରେ ଗୁନ୍ଥି ଟିକେ ବୁଝ ତ ଦେଖମା। କହି ପାରବ?
ନାଇଁ ନା ତ। ନାଇଁ କହିଲେ କାଣା କାଣା ହେବା କା?
ବଡ଼ ଝି ବହୁକେ କାଁ ଧର୍ମା କର୍ମୁ? ଦେବେ ଦେବ, ନି ଦେବେ ନି ଦେବ।
ଏ ନାନୀ।
ହଁ, ହଁ। ଇଥିରେ ଜବାବ ଉତ୍ତର ଦେଲେ ଦେବ, ନାହେଲେ ନି ଦେବ, କାଣା ଅଛି ଏଥିରେ?
ଏ ନାନୀ। ଆମକୁ ଆମ ଘରକେ ଆସିଲେ ତାଙ୍କର ଜବରଦସ୍ତି ବଲାତି ଦେବ।
ଦେଖ ତମର କଳିଆ କେଚ, ଅଟା ଲିଡ଼ି ବିଡ଼ି ଲଡ଼କ ବଚ।
କହ, କହ।
ଗୋରା ପିଲା କଲା ମୁଝେ କଥା କହୁଛ ଖଞ୍ଜି ଖଞ୍ଜି।
ଆଗୋ, ତମେ କାଁ ବୋଲଛ ମତେ? ଖେରୁ ବୋଲ କାଁ ଯେ?
ହଁ।
କାଥି ଝିଟପିଟି କେବାନି ପଡ଼େ ହିଟି ସତ୍ ସତ୍ ରେ ମାସ।
ଏ ନାନୀ, ବାବୁରେ କେତେବେଳେ କଥା ପଚାରିଲେ ନ?
ହଁ, କେତେବେଳେ କଥା ନା?
ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ସେ ଚନ୍ଦ୍ରସେନାଙ୍କୁ ବିବାହ କଲି, ସେଇ ବର୍ଣ୍ଣମାଳା ବିଷୟରେ ପଚାରିଛନ୍। କେନ୍ତା କର୍ମା?
ହ୍ୟାଲୋ, ଭଲ ଅଛ?
କହିଦେମା।
କହ ଗୋ ମାଇ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ଦିନେ କେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଆର୍ ଦିନେ ଭୃଗୁ ଋଷି ସ୍ୱର୍ଗପୁରକୁ ଗଲେ, ପାରିଜାତ ପୁଷ୍ପ ସ୍ୱର୍ଗପୁରୁ ଆଣିଲେ। ଆର୍ ଦିନେ ଭୃଗୁ ଋଷି ସ୍ୱର୍ଗପୁରକୁ ଗଲେ, ଆର୍ ପାରିଜାତ ପୁଷ୍ପ ସ୍ୱର୍ଗପୁରୁ ଆଣିଲେ। ଆର୍ ମୋ ବିବାହ ବେଳେ ତତେ ତାଙ୍କରି କନ୍ୟା, ଆର୍ ପରଣ ବେଳେ ଯେ ମତେ ଦେଲେ ଉପମା। ଆର୍ ବୁଝାଇ ନ କହିଦେବି ବର୍ଣ୍ଣମାଳାର ବିଧାନ। ଆର୍ ବୁଝାଇ ନ କହିଦେବି ବର୍ଣ୍ଣମାଳାର ବିଧାନ। ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ଆର୍ କାଁ ହେଇଛେ ଜାନିଛ?
ମା, କାଁ ହେଇଛେ?
ସେହି ବର୍ଣ୍ଣମାଳାରେ କେତେଟା ଫୁଲ ଥିଲା ବୋଲି ପଚାରିଛନ୍। ଶୁଣିଲ? କହିଦେମା। କହମା। ଆର୍ ନବକୋଟି ଫୁଲ ସେହି ମାଳାରେ ଥିଲା, ଆର୍ ପାଟ ସୂତାରେ ଯେ ତାହା ଗୁନ୍ଥା ହୋଇଲା। ନବକୋଟି ଫୁଲ ସେହି ମାଳାରେ ଥିଲା, ଆର୍ ପାଟ ସୂତାରେ ଯେ ତାହା ଗୁନ୍ଥା ହୋଇଲା। ଆର୍ ଇନ୍ଦ୍ର ବନୁ ପାଟ ସୂତ୍ର ତୋଳି ଆଣିଥିଲେ ପୁଣ। ସେ ଇନ୍ଦ୍ର ବନୁ ପାଟ ସୂତ୍ର ତୋଳି ଆଣିଥିଲେ ପୁଣ। ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ ପୁରାଣର ବିଧାନ ଶୁଣ ସୁଜନ ଦେଇ ମନ। ଏ ନାନୀ, ହେଲା କାଁଜେ ପଚର ତ?
ବାବୁ, ତମେ ତ ଯେନ୍ଟା ପଚରାଇଥିଲୁ କହିଦେଲ।
ହେଲା।
ସେ ହେଲା କି ରେ?
ହେଲା ସୁନା।
ତମେ ଫିରି ଯାଅ ଗୋ।
ଆଗ ଯିବାଟା ଯିମୁ।
ହଁ।
ହେଲେ ମୁଇଁ ଗୁଟେ ପଚରାମି କାଁ?
କାଣା ପଚରାବ ଗୋ?
ପଚରାମି କାଁ ବୋଲିନି।
ନାଇଁ, ଆମେ ଆଉ ଗୋଟେ କଥା ପଚରାମୁ।
ନା ତ ମୋରଟା ଗୁଟେ ପଚରା।
କାଣା କହିବ?
ସତ୍ୟ ଯୁଗେ ତ ଲକ୍ଷ୍ମୀ ରୂପ ହେଲା ଯେ ସେଟା ନାରୀ ହେଲା।
ହଁ।
ତ୍ରେତୟା ଯୁଗେ ସୀତା ବି ନାରୀ ହେ।
ହଁ।
ତମେ ରାଧା। ଦ୍ୱାପର ଯୁଗେ ରାଧା ନାରୀ।
ହଁ।
ହେଲେ କଲି ଯୁଗେ କାଁ ହେଲା ଯେ ଭୀମ ଭୋଇ ପୁରୁଷ ହେଇକି ଜନ୍ମ ହେଇଛ।
ମୁଇଁ ହେନ୍ତା କା?
ହଁ।
ନାଇଁ ନାଇଁ, ଆମେ କହିମୁ ତୁମର କଥାରେ, ହେଲେ ଆମେ ଆଉ ଗୋଟେ କଥାରେ ତମକୁ ପଚରାମୁ।
ତମେ ପଚରେଛ, ଆମେ କହୁଛୁ, ଆମେ ନାଇଁ ପଚରେ ହେବା।
ଏ ତତେ କୃଷ୍ଣ ବୋଲି ଯିବି କି ପରତେ ରେ? ଭଣ୍ଡୁ ମତେ ରେ ତୋର ନିଶାରାତେ। ତତେ କୃଷ୍ଣ ବୋଲି ଯିବି କି ପରତେ, ତତେ କୃଷ୍ଣ ବୋଲି ଯିବି କି ପରତେ ରେ? ଭଣ୍ଡୁ ମତେ ରେ ତୋର ଇଶାରାତେ। ନନିଲ, ସେହି ଅଭିମନ୍ୟୁର କଥା ପଚରାମା, ମହାଭାରତ କଥା ପଚରାମା, ମୋର ଭଞ୍ଜା କେନ୍ତା କହିବେ ଯେ ସେ ଅଭିମନ୍ୟୁର ବୃତ୍ତାନ୍ତ। ମତେ କହିଦେବ ଜଗନ୍ନାଥ ଗୋ, କହିଦେବ ଜଗନ୍ନାଥ। ଅଭିମନ୍ୟୁର ବୃତ୍ତାନ୍ତ ମତେ କହିଦେବ ଜଗନ୍ନାଥ ଗୋ ବାବୁ, କହିଦେବ ଜଗନ୍ନାଥ। আর କେଉଁ ଭାଗ୍ୟରେ ତାହାର ଲେଖା ଥିଲା ଚକ୍ରଧର ଗୋ ବାବୁ, ଲେଖା ଥିଲା ଚକ୍ରଧର। আর 14 ବର୍ଷରେ ହେଲା ମରଣ ତାହାର, আর 14 ବର୍ଷରେ ହେଲା ମରଣ ତାହାର। ଗଙ୍ଗାଧର ଗୋ ବାବୁ, ଗଙ୍ଗାଧର। ସେହି ଅଭିମନ୍ୟୁର କେଉଁ ଭାଗ୍ୟରେ ଲେଖା ହେଇଥିଲା ଯେ ସେ ଅଭିମନ୍ୟୁ 14 ବର୍ଷରେ ମୃତ୍ୟୁବରଣ କରିଥିଲା ଯେ, ଇ କଥା ଟିକେ ଯଦି ବୁଝେଇଦେବେ କହିଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ
ନାଇଁ, ବିଶ୍ୱାସ ନାଇଁ କରବ। ମାତ୍ର ଧୂପ ଟିଙ୍ଗାଲିଆ ମରମରିଆ।
ହୁଁ।
ମନା ହେଲା କାଣା ଜାଣିଛ? କାଣା
ଯଦି କହିପାରବ ତ ବଡ଼ କଥା, ନହେଲେ ତମର ପସରା ଘୁଚେଇକେ ତମେ ହେ ଅଡ୍ଡା ସିଗାରିଆଡ଼େ ଜଲଦି ପଲ ଗୋ।
আর ଜଲଦି କି ଥିବ କେବେ?
ଆଉ ତମର ପସରା ଯଦି ମୁଇଁ ଖସରେଇ ଦେଲେ?
କିଏ ଖସରାବା? ଦେଖ ତ କିଏ କାଟା ଖସରାବା।
ତାହେଲେ ଶୁଣ।
ହଁ,
ଜବାବ ଦଉଛ ମୋଲାକେ।
ରାବଣ କାଜେ।
ରାବଣ ନେଇ ସେ।
ନାଇଁ ନାଇଁ, ତମେ କୃଷ୍ଣ କି କଂସ କହ ତ?
ମୁଇଁ କୃଷ୍ଣ ଗୋ।
କୃଷ୍ଣ।
ତମେ କେନ୍
ମା ବାପା ହେନ୍ତା ରହିଲେ।
ତମେ କେନ୍ କମେନ୍ କଥା କହୁଛ ଯେ ମୁଇଁ ହେତି ଲାଗି ଜୋର ଜବରଦସ୍ତରେ ମୁଇଁ କହୁଛେ, ହେନ୍ତା ହେଲେ ଶୁଣ।
କହ ତ।
ଆଗ ସୁର ସୁର ଭାନୁ ସୁତା ଗୋ, ଏ ତ ଭାରତ ଜ୍ଞାନ ଗୋ। ଅଭିମନ୍ୟୁଙ୍କର ବିବାହ କଥା ଅତି ଗହନ।
ଏ ତ